Hi friends, welcome back to my channel MAU Innovative. Today we are going to discuss about common errors in English language. What do you mean by common errors? Common error ମାନେ କ'ଣ? Grammatical errors come in many forms and can easily confuse and obscure meaning. Some common errors are with prepositions, most importantly subject verb agreement, tense, punctuations, spelling and other parts of speech. Prepositions are tricky, confusing and significant in sentence construction. That means, friends, ଆମେ ଜାଣିବା କମନ୍ ଏରର ଅର୍ଥ କ'ଣ। Grammatical common error come in many forms. ଆମେ ଯେଉଁ ବ୍ୟାକରଣ ପଢ଼ୁଛେ, ଗ୍ରାମାର ପଢ଼ୁଛେ, ସେ ଗ୍ରାମାର ସମ୍ବନ୍ଧୀୟ କିଛି ଏରର ସମ୍ବନ୍ଧରେ ଆମେ ଆଜି ଡିସ୍କସନ୍ କରିବା, ବୁଝିଲ? ତେଣୁକରି ଭିଡ଼ିଓଟି ବହୁତ important for any or all competitive exam. ତ ଫ୍ରେଣ୍ଡସ୍, ଆମେ କ'ଣ କରିବା ଜାଣିବା। Firstly, what is common error? Grammatical errors come in many forms. ଏଇ ବ୍ୟାକରଣଗତ ଅଶୁଦ୍ଧି ଗୁଡ଼ାକ ବହୁତ ରୂପରେ ମିଳେ and can easily confuse and obscure meaning. Some common errors and with prepositions most importantly. ଆମର ବ୍ୟାକରଣଗତ ଅଶୁଦ୍ଧି ଅନେକ ରହିଛି ଇଂଲିଶ ଲାଙ୍ଗୁଏଜରେ। ତେଣୁକରି ଏହା ଯେଉଁ ଏରର ରହୁଛି ବା ଅଶୁଦ୍ଧି ରହୁଛି, ତାହା ପ୍ରିପୋଜିସନ୍ ଉପରେ ଅଧିକ ଗୁରୁତ୍ୱ ଦିଏ। ଅବ୍ୟୟ କ'ଣ? ଅବ୍ୟୟ ଯାହାର ପୁରୁଷ, ବଚନ, କାଳକୁ ନେଇକି କୌଣସି ରୂପରେ ପରିବର୍ତ୍ତନ ଘଟେ ନାହିଁ, ତାହାକୁ ପ୍ରିପୋଜିସନ୍ ବା ଅବ୍ୟୟ କହିବା। ତ ଫ୍ରେଣ୍ଡସ୍, ଦେଖିବା ନେକ୍ସଟ କ'ଣ ଅଛି। ଆଉ କେଉଁ କେଉଁ ଏରର ଆମେ ପାଇପାରୁଛେ? ଆମେ ପାଇବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପାଇବା, ଟେନ୍ସେସ୍ ପାଇବା, ପଙ୍କ୍ଚୁଏସନ୍ସ ପାଇବା, ସ୍ପେଲିଂ। ତା ଅର୍ଥ ହେଉଛି କର୍ତ୍ତା ଆଉ କ୍ରିୟାର ଏଗ୍ରିମେଣ୍ଟକୁ ନେଇକି ବା ସର୍ତ୍ତକୁ ନେଇକି ଅଶୁଦ୍ଧି ରହିପାରେ, କାଳକୁ ନେଇକି ଅଶୁଦ୍ଧି ରହିପାରେ, ପଙ୍କ୍ଚୁଏସନ୍ ମାର୍କ ବା ଆମର ବିରାମ ଚିହ୍ନକୁ ନେଇ ମଧ୍ୟ ଅଶୁଦ୍ଧି ରହିପାରେ, ଆଉ ବନାନକୁ ନେଇ ମଧ୍ୟ ଅଶୁଦ୍ଧି ବା ସ୍ପେଲିଂକି ନେଇକି ଅଶୁଦ୍ଧି ରହିପାରେ and other parts of speech. ଆମେ ଜାଣିଛେ ଗୋଟେ ସେଣ୍ଟେନ୍ସରେ ଆମେ ଆଠଟି ପାର୍ଟ ଆମେ ତାକୁ ଭାଗ କରିପାରିବା ମେଜରଲି। ତ ଯେଉଁ ଆଠଟି ପାର୍ଟ ଉପରେ ମଧ୍ୟ ଅଶୁଦ୍ଧି କିଛି କିଛି ରହିଛି, ତାକୁ ଆମେ ବୁଝିବା ଆଉ ଏରରକୁ କରେକ୍ସନ୍ କରିବା, ଠିକ୍ କରିବା। Then preposition are more tricky and confusing and significant in sentence constructions. ଆମେ ବାକ୍ୟ ଗଠନ କଲାବେଳେ ପ୍ରିପୋଜିସନ୍, ଏହି ଅବ୍ୟୟ ପଦମାନଙ୍କର ବ୍ୟବହାର କଲାବେଳେ ଏହା ଟ୍ରିକି ହେଇଥାଏ, କନଫ୍ୟୁଜିଂ ହେଇଥାଏ ଆଉ ସିଗ୍ନିଫିକାଣ୍ଟ ହେଇଥାଏ। ତା ଅର୍ଥ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ କନଫ୍ୟୁଜିଂ, ସନ୍ଦେହଜନିତ ଏବଂ ଟ୍ରିକି, କୌଶଳପୂର୍ଣ୍ଣ ହେଇଥାଏ। ତ friends, let's discuss about some common errors according to the aspects of language. Common. ତ ଫ୍ରେଣ୍ଡସ୍, ଆମେ କ'ଣ କରିବା? କିଛି ଡିସ୍କସନ୍ କରିବା। These are the questions, miscellaneous examples, ବିବିଧ ପ୍ରଶ୍ନମାଳା ବା ଉଦାହରଣ, ବୁଝିଲେ ପିଲାମାନେ? First question, the tree is full of fruit. Fruits ଦେଇଛି। ତେବେ ଏଇଟା ବାକ୍ୟ, ଏଥିରେ ଅଶୁଦ୍ଧି ଅଛି ବା ଏରର କେଉଁଠି ଅଛି ନା ଫ୍ରୁଟ୍ସରେ ଅଛି। ୟାକୁ ଠିକ୍ କଲେ ଆମେ କ'ଣ କରିବା? ଏଇଟା ହେଉଛି ଏରର ଇନ୍ ନାଉନ୍ ବା ଏରର ୱିଥ୍ ନାଉନ୍। ନାଉନ୍ ସହିତ କିଛି ବ୍ୟତିକ୍ରମ ବା ଅଶୁଦ୍ଧି ଅଛି, ତାକୁ କ'ଣ କରିବା? ତାକୁ ଠିକ୍ କରିବା। ତ friends, the tree is full of fruits.
ଏଇଟା ହେଉଛି ଗୋଟେ ବାକ୍ୟ ଯେଉଁଥିରେ କିଛି ଅଶୁଦ୍ଧି ଅଛି ବା ଏରର ଅଛି। ୟାକୁ ଆମେ ଶୁଦ୍ଧ କରିବା। ତ କେମିତି କରିବା? ଯେଉଁ ଷ୍ଟାର ମାର୍କ ଅଛି, ଏଠି ଅଶୁଦ୍ଧି ଅଛି, ବୁଝିଲେ ପିଲାମାନେ? ତ "Tree is full of fruits" ଦେଇଛି। ୟାକୁ ତ ଠିକ୍ କରିବା, କ'ଣ କରିବା? The tree is full of fruit. Fruits ହେବନି, ଫ୍ରୁଟ୍ ହେବ, ଫ୍ରୁଟ୍। ନେକ୍ସଟ ଦେଖିବା। The chair's right arm is broken. ଏଇଟା ହେଉଛି ବାକ୍ୟ, ବୁଝିଲେ ପିଲାମାନେ? The chair's right arm is broken ଦେଇଛି, ଅଶୁଦ୍ଧି ଅଛି ଚେୟାର୍ସ ପାଖରେ। ତ କ'ଣ କରିବା ଆମେ? କରିବା "The right arm of the chair is broken." The right arm of the chair is broken. Then next ଦେଖିବା। He has received order for his promotion. ତା ପ୍ରମୋସନ୍ ପାଇଁ ସେ କିଛି ଚିଠି ଗ୍ରହଣ କଲା। ତ ଅଛି ଅଶୁଦ୍ଧି ଅଛି କେଉଁଠି? ଅଛି ଅର୍ଡ଼ର ପାଖରେ। ଏଇଟା କ'ଣ ହେବ? He has received the orders for promotion. He has received the orders, orders ହେଇଯିବ। କ'ଣ ହେଇଯିବ? ଅର୍ଡ଼ର୍ସ। ଏ ନାଉନ୍ରେ ଅଶୁଦ୍ଧି ବା ଏରର ଅଛି, ବୁଝିଲେ ପିଲାମାନେ? ତା ଦେଖିବା। There is no place for you to sit in. ମନେକର ଆମେ ଡ୍ରାମା ଦେଖୁଛେ, ଥିଏଟରରେ ଆଟେଣ୍ଡ କରିଛେ, ଗୋଟେ ଜଣେ ବ୍ୟକ୍ତି ଆସିଲା, କହିଲା, "Please, would you offer me any place inside or aside you?" ତ ଆପଣ କ'ଣ କହିବେ? No, you are wrong. There is no room for you to sit in. ପ୍ଲେସ୍ଟା ନୁହଁ, ରୁମ୍ ହେବ। କ'ଣ ହେବ? ROOM, room, the right answer. ଆମେ ପ୍ଲେସ୍ କହିବା ନାହିଁ କେବେ ହେଲେ। Next, the grammars sorry the Germans are brave people. Brave peoples. କ'ଣ ଲେଖା ହେଇଛି? ପିପୁଲ୍ସ ଲେଖା ହେଇଛି। ତ ଅଛି ଏରର କେଉଁଠି? ପିପୁଲ୍ସରେ ଅଛି। ତ କ'ଣ ଲେଖିବା? The Germans are a brave people. କ'ଣ ଲେଖିବା? ଏ ବ୍ରେଭ୍ ପିପୁଲ୍। ଏହା ଲେଖିଲେ ଠିକ୍। ନେକ୍ସଟ ଫ୍ରେଣ୍ଡସ୍, ଦେଖିବେ କ'ଣ ହେଇଛି। There are 50 heads of cattle in flock. ଗୋଟେ ଗୋଠରେ 50ଟି ଗାଈ ଅଛନ୍ତି। ତା ଅର୍ଥ ହେଲା ଅଛି ଏରର କେଉଁଠି ଅଛି? ହେଡ଼୍ସରେ ଅଛି। ତ କ'ଣ କରିବା? କ'ଣ ଲେଖିବା? There are 50 head of cattle in the flock. ଏ ଯେଉଁ ହେଡ଼୍ସ ଅଛି, ୟାକୁ ଆମେ ହେଡ଼୍ ଲେଖିବା। କ'ଣ ଲେଖିବା? ହେଡ଼୍। କାହିଁକିନା ଏଠି 50 ଲେଖା ହେଇଛି, ଏଠି ହେଡ଼୍ସ ଲେଖିବା ଦରକାର ନାହିଁ। This the error of English grammar of nouns. Then discuss, there are much hot last summer. ଗଲା ଗ୍ରୀଷ୍ମରେ ଅଧିକ ଗରମ ହେଉଥିଲା। ଏଠି ଆମେ କ'ଣ କହିବା? କ'ଣ ଠିକ୍ ହେବ? ଅଛି କେଉଁଠି ଏରରଟା? ହଟ୍ ପାଖରେ ଅଛି। ତାକୁ ଠିକ୍ କଲେ କ'ଣ ହେବ? This the right way to say that it was much heat last summer. It was much hot ହେବ, heat କ'ଣ ହେବ? Heat last summer. Then put the flower vase all the middle of the table. ଦେଖ, ଅଛି କେଉଁଠି ଅଛି ନା ମିଡ଼ିଲ୍ ପାଖରେ ଅଛି। ସେ କହୁଛି ଫ୍ଲାୱାର ବେସ୍ଟାକୁ ଟେବୁଲର ମଝି ଜାଗାରେ ରଖିଦିଅ। ଏଠି ମିଡ଼ିଲ୍ ନ ଲେଖିକି ଆମେ କ'ଣ ଲେଖିବା? ସେଣ୍ଟର। କ'ଣ ଲେଖିବା? Center. It's the right answer. Then friend ଦେଖିବା, he sold his car at a good cost. ସେ ଗୋଟେ କାର୍ କିଣିଲା ଭଲ କଷ୍ଟରେ ବା ଉପଯୁକ୍ତ ମୂଲ୍ୟରେ ସେ କିଣିଲା। ଏଇଟା ଆମେ କଷ୍ଟ ଲେଖିବା ନାହିଁ, ଏଇଟା କ'ଣ? ପ୍ରାଇସ୍ ହେବ। କ'ଣ ହେବ? ପ୍ରାଇସ୍। ଦେଖନ୍ତୁ, ଏଠି କଷ୍ଟ ଆଉ ପ୍ରାଇସ୍ ମଧ୍ୟରେ ଡିଫରେଣ୍ଟ କ'ଣ? ଆମେ ଯାହା ବୁଝୁଛେ ସମାନ ଅର୍ଥରେ ବୁଝୁଛେ, କିନ୍ତୁ ଗ୍ରାମାଟିକାଲି କିନ୍ତୁ ଏଠି ପ୍ରାଇସ୍ ଲେଖା ହେବା କଥା। ବୁଝିଲେ ପିଲାମାନେ? Then his two son-in-laws were present near his deathbed. ଜଣେ ମରିଯାଇଛି ବା ମୃତ୍ୟୁବରଣ ବା ମୃତ୍ୟୁ ମୁଖରେ ପଡ଼ିଥିବା ଶଯ୍ୟାରେ ତାର ସନ୍ ଇନ୍ ଲଜ୍ ଉପସ୍ଥିତ ବା ପ୍ରେଜେଣ୍ଟ ଥିଲେ। ତ ଏଇ ଯେଉଁ ସନ୍ ଇନ୍ ଲଜ୍ରେ ଆମର ଅଛି ଏରର ଅଛି। କ'ଣ ଅଛି? ଏରର ଅଛି। କ'ଣ ଏରର ଅଛି? ଠିକ୍ କେମିତି କରିବା? ଲେଖିବା his two sons in laws. ଏଇଠି ଏସ୍ ଯେଉଁ ଲଜ୍ରେ ଲାଗିଛି, ଏଠି ସନ୍ସ, ସନ୍ରେ ଏସ୍ ଯୋଗ ହେବ, ସନ୍ସ ଇନ୍ ଲ ଏମିତି ଲେଖା ହେବ, sons in laws but not son in laws. ତାପରେ ଦେଖିବା next question. Your room is in a shamble, tidy up. ତା ଅର୍ଥ ହେଲା ତୁମ ରୁମ୍ଟା ଗନ୍ଦିଗି ଫେଲି ଯାଇଛି, ମାନେ ଅପରିଷ୍କାର ହେଇଯାଇଛି, ଟିଡି ଅପ୍, ଏହାକୁ ପରିଷ୍କାର କର। ତ ସ୍ୟାମ୍ବଲରେ ଏରର ଅଛି, କ'ଣଟା ହେବ? ସ୍ୟାମ୍ବଲ୍ସ ହେବ। ଯେହେତୁ ଅଳିଆ ଆବର୍ଜନା ଜମିଛି ବା ମଇଳା ହେଇଛି, ଇଏ ଅନେକ ଗୁଡ଼ିଏ ଉପାଦାନକୁ ନେଇକି ହେଇଛି। ସ୍ୟାମ୍ବଲ ଲେଖାଯିବନି, ଏହାକୁ ସ୍ୟାମ୍ବଲ୍ସ ଲେଖାଯିବ, ଯାହାକି uncountable and indicate different way of the object. Then his brother will inherit his property as he was no issues. ତ ଫ୍ରେଣ୍ଡସ୍, ଦେଖିବା ଏଇଠି ଇସ୍ୟୁଜ୍ ନିକଟରେ ଅଛି error. His brother will inherit his property as he was no issues. It means କ'ଣ ହେଲା ନା ତା ଭାଇ ତାର ସବୁ ସମ୍ପତ୍ତିକୁ ବିସର୍ଜନ କଲା ବା ଦେଇଦେଲା କାହାକୁ? As he has no issues, ତାର କିଛି ବାଟ ନଥିବାରୁ ବା ରାସ୍ତା ନଥିବାରୁ ବଞ୍ଚିବା ପାଇଁ ସେ ସବୁ ଯାକ ସମ୍ପତ୍ତି ଲସ୍ କଲା। ଅର୍ଥ ଏଇଆ, ପାଖରେ ଅଛି ଏରର, ୟାକୁ ଲେଖା ହେବ ଇସ୍ୟୁ। ସାମଗ୍ରିକ ବା କଲେକ୍ଟିଭ ୱେରେ ଆମେ କହିଲେ ୟାକୁ ଇସ୍ୟୁ ଲେଖାଯାଏ। କ'ଣ ଲେଖାଯାଏ? ISSUE, issue ଲେଖାଯାଏ, but not issues. Then houses are built of bricks and mortar. Concrete ଏବଂ ଇଟାରେ ଘର ତିଆରି ହୋଇଥାଏ। ତା ଅର୍ଥ ତ ଆକୁ ଆମେ ଯେତେବେଳେ କ୍ଲାରିଫାଇ କରିବା, ଏଠି ବ୍ରିକ୍ସ ଆଣ୍ଡ ମୋର୍ଟାର, ମୋର୍ଟାରକୁ ଆମେ ତ କେବେ ହେଲେ ଏସ୍ ଲଗେଇ ପାରିବା ନାହିଁ। ତେଣୁକରି ଯେହେତୁ ବ୍ରିକ୍ସ ସହିତ ମୋର୍ଟାର ସମ୍ପର୍କ ଅଛି ବା କନଷ୍ଟ୍ରକ୍ସନ୍ ୱେରେ ଏମାନେ କାମ କରନ୍ତି, ତ ବ୍ରିକ୍ ଆଉ ମୋର୍ଟାର ହେବ, ବଟ୍ not BRICS ହେବନି। କ'ଣ ହେବ? ବ୍ରିକ୍ ଆଣ୍ଡ ମୋର୍ଟାର ହେବ, ବ୍ରିକ୍ ଆଣ୍ଡ ମୋର୍ଟାର ଏଭଳି ଆମେ ଲେଖିବା। ଅଣ୍ଡରଷ୍ଟାଣ୍ଡ? ଦେନ୍ ଫ୍ରେଣ୍ଡସ୍, ଦେଖିବା ଆଉ କିଛି କୋଶ୍ଚିନ୍ ଦେଖିବା, ଆଲୋଚନା କରିବା। ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ହେଲା her name is as mine. Her name is as mine. Question ଅଛି, ତାହେଲେ ଏରର ଅଛି କେଉଁଠି? ଆଜ୍ ପାଖରେ ଅଛି। କ'ଣ ଅଛି? ଆଜ୍ ପାଖରେ ଆମର ଏରର ଅଛି, ଅଶୁଦ୍ଧି ଅଛି। ତାକୁ କେମିତି ଠିକ୍ କରିବା? ଲେଖିବା her name is the same as mine. Her name is the same as mine. ତାର ନାଁଟି ମୋ ପରିକା ହେଇଛି, ତା ନାଁଟି ମୋ ପରିକା ହେଇଛି, ଏଭଳି ଲେଖାଯାଏ। ନେକ୍ସଟ ଦେଖିବା, nothing as appeals to her is right. ଅଶୁଦ୍ଧି ଅଛି କେଉଁଠି? ଆଜ୍ ପାଖରେ ଅଛି। ତ ଆମେ ଶୁଦ୍ଧ କେମିତି କରିବା? ଲେଖିବା nothing that appeals, nothing that, ତାପରେ ଅପିଲ୍ସ ଯାହା ଅଛି ଲେଖିବା, ଆଜ୍ ଉଠିକି ଦ୍ୟାଟ୍ ଲାଗିବ। କିଛି ନୁହେଁ ଯାହାକି appeals to her is right. ତାକୁ ସତ୍ୟ ଘୋଷଣା କରିବା ପାଇଁ ଏମିତି କିଛି ନାହିଁ ତଥ୍ୟ ଯାହାକି ଏକ୍ସପ୍ରେସ୍ କରିବ ବା ସୂଚେଇବ। ଦେନ୍ ଫ୍ରେଣ୍ଡସ୍ ଦେଖିବା, Who the gods love die young. ତା ଅର୍ଥ ଯାହାକୁ ଭଗବାନ ଭଲ ପାଆନ୍ତି, ସିଏ ଯୁବାବସ୍ଥାରୁ ଚାଲିଯାଏ ବା ମରିଯାଏ। ତ ଅଛି କେଉଁଠି ଆମର? ହୁଏ ଅଛି। ତାହେଲେ କ'ଣ ହେବ ନା ଯାହାକୁ ମାନେ କ'ଣ ହେବ? ହୁମ୍। କ'ଣ ହେବ? Whom the gods love die young. ଯାହାକୁ ଭଗବାନଙ୍କର ଯିଏ ଅତି ପ୍ରିୟ ହେଇଯାଏ, ସେ ଯୁବକ ଅବସ୍ଥାରେ ମୃତ୍ୟୁବରଣ କରେ। ତା ଅର୍ଥ ତାହେଲେ ପିଲାମାନେ କ'ଣ ହେବ ନା ହୁମ୍ ହେବ। କ'ଣ ହେବ? Whom. Then football or cricket, what is your favourite game? Football ହେଉ ବା କ୍ରିକେଟ, ତୁମର ଅତି ପ୍ରିୟ ଖେଳ କେଉଁଟା? ଏଇଟା ହେଉଛି ବାକ୍ୟ। ଅଛି କେଉଁଠି ଆମର ଏରର? What. ତ what ଆମେ ନ ଲେଖିକି କ'ଣ ଲେଖିବା ନା which. କ'ଣ ଲେଖିବା? Which. Which means it indicates the object of non-living. Football ଆଉ କ୍ରିକେଟ ନନ୍ ଲିଭିଂ ଅବଜେକ୍ଟ, ତ ଆମେ ଏହା ପାଇଁ what use ନ କରିକି which ବ୍ୟବହାର କରିବା। Then being a hot and humid day, I could not go out. ତା ଅର୍ଥ ହେଲା ଯେହେତୁ ଆଜି ଗରମ ଆଉ ଥଣ୍ଡାର ବାତାବରଣ ସୃଷ୍ଟି ହେଇଛି, ଆଜି ମୁଁ ବାହାରକୁ ଯାଇପାରିଲି ନାହିଁ। ତ ଅଛି କେଉଁଠି ଏରର? ବିଇଙ୍ଗରେ ଅଛି। ଫ୍ରେଣ୍ଡସ୍, ଆଉ କ'ଣ ଠିକ୍ କରାହେଇଯିବ? କ'ଣ ପାଇଁ ଆମେ ଠିକ୍ କରିବା ବା କାହିଁକି ଠିକ୍ କରିବା? ତ ଏରର ଅଫ୍ ଭର୍ବ, କ୍ରିୟାର କିଛି ଅଶୁଦ୍ଧି ଅଛି, ଆମେ ତାକୁ ଠିକ୍ କରିବା। ତ କ'ଣ ଲେଖିବା ଆମେ? It being a hot and humid day, I could not go out. To ଲାଗିବ ପ୍ରଥମେ। କ'ଣ ଲାଗିବ? To. Next question. He made clear that he did not need any help. ସେ ଆମକୁ ସ୍ପଷ୍ଟ କରିଲା ଯେ ସେ କିଛି ସାହାଯ୍ୟ ଆବଶ୍ୟକ କରୁ ନଥିଲା। ଅଛି ଏରର କେଉଁଠି ନା କ୍ଲିଅରରେ। କ'ଣ ଅଛି? କ୍ଲିଅରରେ। ଆମେ କ'ଣ ଲେଖିବା ଶୁଦ୍ଧ କରିକି? He made that, relative conjunction that ଲାଗିବ, ମଝିରେ ଲାଗିବ କ୍ଲିଅର। ବୁଝିପାରିଲେ ନାହିଁ? କ୍ଲିଅର ତାପରେ ଯାହା ଲେଖା ହେଇଛି ତାହା ଲେଖା ହେବ। ତାପରେ ଦେଖିବା, It will safeguard yours and my interest. Yours and my interest ଅଛି କେଉଁଠି ଆମର ଏରର ଅଛି କେଉଁଠି? ୟୋର୍ସରେ ଅଛି। ତ ଆମେ କ'ଣ କରିବା? ଲେଖିବା କ'ଣ? It will safeguard your interest and mine. ଦେଖ, ଯେଉଁ ଇଣ୍ଟରେଷ୍ଟ ଲେଖା ହେଇଛି, ତୁମର ଆଉ ମୋର ଇଣ୍ଟରେଷ୍ଟ, ତୁମର ଆଉ ମୋର ଆଗ୍ରହକୁ ନେଇ ଲେଖା ହେଇଛି, ଦୁଇ ଜଣ ପାଇଁ ଲେଖା ହେଇଛି। ତ କ'ଣ ଲେଖା ହେବ ଏଟାକୁ? It will safeguard your interest and mine. ତୁମର ଆଗ୍ରହ ଆଉ ମୋର, ମାନେ ମୋର ଆଗ୍ରହ ଆଉ ତୁମର ଆଗ୍ରହକୁ ମିଶେଇକି ଲେଖା ହେଲା your interest and mine, your interest and mine.